ବ୍ରହ୍ମପୁର ହଳଦିଆପଦର ବସ୍ ଷ୍ଟାଣ୍ଡରେ ନିମ୍ନମାନର କାମ ଅଭିଯୋଗ। ନିର୍ମାଣର ମାତ୍ର ୪ ବର୍ଷ ମଧ୍ୟରେ ବସ୍ ଷ୍ଟାଣ୍ଡର ବିଭିନ୍ନ ସ୍ଥାନରେ ଦେଖାଗଲାଣି ଫାଟ। ଅନେକ କାରଣ ଯୋଗୁଁ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ବସ୍ଷ୍ଟାଣ୍ଡର ମରାମତି ହେବା ପରେ ହିଁ ଯାତ୍ରୀ ପରିବହନ କାର୍ଯ୍ୟ ସେଠାରୁ ଆରମ୍ଭ ହେବ ବୋଲି ଦାବି କରିଛନ୍ତି ସହରବାସୀ।
ନିର୍ମାଣକୁ ବର୍ଷ କେଇଟା ପୁରିନି, ଫାଟି ଆଁ କଲାଣି କାନ୍ଥ। ଫାଟ ପୁଣି ଏମିତି ସେମିତି ନୁହେଁ, କାନ୍ଥ ଦେଇ ଏ ପାଖରୁ ସେ ପାଖ ସ୍ପଷ୍ଟ ଦେଖାଯାଉଛି। ଗେଟ୍ ଠାରୁ ଆରମ୍ଭ କରି ଯାତ୍ରୀ ଆଶ୍ରୟସ୍ଥଳ ପର୍ଯ୍ୟନ୍ତ ସବୁଠି ବଡ଼ ବଡ଼ ଆଁ। ଏ ହେଉଛି ବ୍ରହ୍ମପୁର ହଳଦିଆପଦର ନୂଆ ବସଷ୍ଟାଣ୍ଡର ଚିତ୍ର। ସହର ଭିତରେ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ 2016ରେ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦରରେ ନିର୍ମାଣ ହୋଇଥିଲା ଏହି ବସଷ୍ଟାଣ୍ଡ। ନିର୍ମାଣକୁ ୪ ବର୍ଷ ହେଇନି, କାନ୍ଥରୁ ପ୍ଲାଷ୍ଟର ଖସୁଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ବସଷ୍ଟାଣ୍ଡର ଏପରି ଅବସ୍ଥା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଭୁବନେଶ୍ୱର ବ୍ରିଜ୍ ଭୁଶୁଡ଼ିଥିଲା ଦିଲୀପ କନଷ୍ଟ୍ରକ୍ସନ୍। ଏଇଟା ନୂଆ ବସଷ୍ଟାଣ୍ଡ ଚାଲୁ ନ ହେବା ପୂର୍ବରୁ ଯଦି ଫାଟିଲାଣି, ମାନେ ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ସେ ବସଷ୍ଟାଣ୍ଡରେ, ସେଇଟା ଏଥିରୁ ସ୍ପଷ୍ଟ ପ୍ରମାଣିତ। ଯଦି ଏ ଦିଲୀପ କନଷ୍ଟ୍ରକ୍ସନରେ ଏ ପ୍ରକାର ଦୁର୍ନୀତିପୂର୍ଣ୍ଣ କାମ ରହୁଛି, ଯଦି ତାକୁ ସରକାର ବାହାର କରୁଛନ୍ତି, ତାର ଯେତେ କନଷ୍ଟ୍ରକ୍ସନ୍ ଦେଇଛନ୍ତି ସବୁ ଯାକ କନଷ୍ଟ୍ରକ୍ସନ୍ ତାର ଲିଜ୍ ଯାହା ଦେଇ ତାକୁ ଯେଉଁ କନଷ୍ଟ୍ରକ୍ସନ୍ ଟେଣ୍ଡର ଦେଇଥିଲେ ସେ ସବୁକୁ ବାଜ୍ୟାପ୍ତି କରିବା କଥା ଏବଂ ତାକୁ ବ୍ଲାକ୍ ଲିଷ୍ଟେଡ଼ କରିକି ଓଡ଼ିଶାରୁ ତାକୁ ତଡ଼ିବା କଥା।
ଦିଲୀପ କନଷ୍ଟ୍ରକ୍ସନ୍ ଓଡ଼ିଶାରେ ଯେଉଁଠି ଯେଉଁଠି କାମ ନେଇଛି ସେ କାମ ନିମ୍ନତର ହେଇଛି। ବ୍ରହ୍ମପୁର ସହରରେ ମଧ୍ୟ ରାମଲୀଳା ବନ୍ଧ ଆଜିକି ୪ ବର୍ଷ ହେଲା କାମ ଲାଗିଛି। ଆପଣଙ୍କର ହଳଦିଆପଦର ବସଷ୍ଟାଣ୍ଡରେ ମୁଁ ଏବେ ଖବରକାଗଜ ଜାଣିବାକୁ ପାଇଲି ସବୁ ଫାଟ ଦେଲାନି। ସରକାର ତୁରନ୍ତ ଆଇନ ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ।
ଏନେଇ ଆମେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ। ବିଡିଏ ଉପାଧ୍ୟକ୍ଷ କହିଥିଲେ, ଗୋଟିଏ ଦୁଇଟି ସ୍ଥାନରେ କାଁ ଭାଁ ଫାଟ ହୋଇଛି, କିଛି ସ୍ଥାନରେ କେବଳ ଚୂନ ଖସିଥିବା ସେ ସଫାଇ ଦେଇଥିଲେ। ଆଉ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ।
ତିନିଟା ଚାରିଟା ଜାଗା ମାଇନର କ୍ରାକ୍ ଆସିଲେ, but that is a part of regular O&M, ତ that will be taken care of. ଦେଖିବେ ଆପଣ ଭଲ ରୂପେ ଦେଖିବେ ତ there is only one ଗୋଟେ ଜାଗା ଯେଉଁ ଅଛି ଯୋଉଟେ ସେ ଆପଣଙ୍କର ଦେଖିପାରିବେ ପ୍ରପର୍ କିଛି କ୍ରାକ୍ ଆସିଲା, that is also ସେ ମାଇନର କ୍ରାକ୍ ଅଛି। ବାକି ଜାଗା ଯେଉଁ ଅଛି ଆମର ଚୁନା ବାହାରିଲା, ତ those are part of regular maintenance. 4 ବର୍ଷ ହେଇଗଲେ ଆମେ ପେଣ୍ଟ କଲୁ ନାହିଁ ତାଙ୍କୁ, ତ ନଥିଙ୍ଗ ଟୁ ୱରି।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଛି ବସଷ୍ଟାଣ୍ଡ, କିନ୍ତୁ ବ୍ୟବହାର ହେବା ପୂର୍ବରୁ ଏଥିରେ ଦେଖାଗଲାଣି ଫାଟ। ଏହାର ମରାମତି କରାନଗଲେ ଆଗକୁ ଅଘଟଣ ଘଟିବାର ଆଶଙ୍କା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।